Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ସକାଳ ପୂର୍ବରୁ ସେଟଅପ୍ ଥିଲା ଆଉ ଏ ସେଟଅପ୍କୁ ଖୋଲି ଦିଆଯିବ, କାହିଁକି ନା ଭାଇମାନେ ପରୀକ୍ଷା କରୁଥିଲେ ଯେ ଏତେ ବଡ଼ ସେଟଅପ୍ ଭଲ୍ୟୁମ୍ ମାନେ ହେଉଛି ନା ହେଉନି, ଆଉ ସବୁ ବକ୍ସ ବାଜୁଛି ନା ବାଜୁନି, ସେସବୁ ଆମ ଭାଇମାନେ ଦେଖୁଥିଲେ। କିନ୍ତୁ ଭାଇମାନେ କହିଲେ, ଭାଇ, ଏବେ ତ 4ଟା 5ଟା ହେଇଛି ଆଉ ଛାଇ ପଡ଼ିଗଲାନି, ଖରା ମାନେ ଟିକେ ଟିକେ ଅଛି। କିନ୍ତୁ ଭାଇମାନେ କହିଲେ, ଭାଇ, ଆମେ ସେଟଅପ୍ ଯିଏ ଯାହା ନେଇଦେବା ନା, କାହିଁକିନା ଏ ଭାଇ ରାଗୁଆ ଲୋକ, ସେଟଅପ୍ ଖାଲି ମିଶେଇଥିଲେ। କିନ୍ତୁ ହଁ, ସେ ଭାଇର ନାହିଁ, ତମର ଅଛି ଆଉ ସେ RS ପିଲାର ଅଛି ନା।
ନାହିଁ।
କିନ୍ତୁ ଏଇ ସେଟଅପ୍ ଏବେ ଯିଏ ଯାହାର ହେଇଯିବ। ଚଲ ଟିକେ ଭାଇ ବଜାଉ, ସକାଳ କେମିତି ବାଜୁଥିଲା ମୁଁ ତ ଦେଖି ନାହିଁ, ଏବେ ଟିକେ ବଜାଉ, ତାପରେ ଖୋଲିଦବା। ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର। ଏବେ ସେଟଅପ୍ କରେଣ୍ଟରେ ପ୍ରଥମେ ଛାଟି ଦିଅ, ତାପରେ ଖୋଲାଖୋଲିରେ କାମରେ ଲାଗିଯାଉ। ଯିଏ ଯାହା ସେଟଅପ୍ ନେଇଦିଅ। ଭାଇ, ଝାମେଲା କରୁଛ ସକାଳ ପୂର୍ବରୁ। ସେ ଛୁଆ ମାନେ ମୁଁ ଶୋଇତେ ମୋତେ ଦେଲାନି, ମୋରି ପାଖରେ ଆସିକି ମୁଁ କହିନି କିଏ ଭୂତ ଭୂତ ପଳେଇଲା ମାଡ଼େ। ଦେଖିଲାକୁ ଆସିକି ମୋତେ ଛାଡ଼ୁନି, କହୁଛି ଭାଇ, ମୋ ସେଟଅପ୍ ଦିଅ ତ ଆଗେ ଖୋଲାଉ।
ସକାଳୁ ବାଜୁଲା।
ହଁ, ସକାଳ ବାଜୁଲା। ଆଉ ଏ ଭାଇ ମାନେ ମିଶେଇଥିଲେ। ଆଉ ଏ ଭାଇ ମାନେ ଦେଖନ୍ତୁ, ସକାଳ ପୂର୍ବରୁ କହୁଛନ୍ତି, ଭାଇ, ମୋ ସେଟଅପ୍ ଆଗେ କାଢ଼ି ଦିଅ, କାହିଁକିନା ମୁଁ କମ୍ପିଟିସନକୁ ନେଇଯିମି। ଆଉ ସେଥିପାଇଁ ଦେଖନ୍ତୁ, ହର୍ନ ଫର୍ନ ପିଲାମାନେ ସବୁ କାଢ଼ି ଦେଉଛନ୍ତି ଆରାମସେ। ଆଉ ଏବେ ଦୁଇଟା ସେଟଅପ୍ ଭାଇମାନେ କରିଦେବେ, କାହିଁକିନା ଏସବୁ ଆମେ କଲେକ୍ସନକା ସବୁ ଖୋଲିଦେବା। ଦେଖିପାରୁଛନ୍ତି, ପାଞ୍ଚଟା ଏମ୍ପ୍ଲିଫାୟାର ଅଛି। ଯିଏ ଯାହା ଏମ୍ପ୍ଲିଫାୟାର ସବୁ ପଳେଇବ, କାହିଁକିନା ୟା ଭିତରେ BK ଏମ୍ପ୍ଲିଫାୟାର ଅଛି, MK ଏମ୍ପ୍ଲିଫାୟାର ଅଛି, ଏମିତି କହିବାକୁ ଗଲେ RS ଏମ୍ପ୍ଲିଫାୟାର ଅଛି, ସମସ୍ତଙ୍କ ଏମ୍ପ୍ଲିଫାୟାର ଅଛି। ଭାଇ ତାଙ୍କ ସେଟଅପ୍ ନାଇଁ ନେଇ ସାରିଲେନି। ସେଇ ଜାଗାରେ ଭାଇ, ସେଇ ଜାଗାରେ ହେବ କମ୍ପିଟିସନ୍। ସେ ପାଖରେ ଗୋଟେ, ଏ ପାଖରେ ଗୋଟେ ହେଲା। ଗୋଟେ ଚ୍ୟାଲେଞ୍ଜ କମ୍ପିଟିସନ୍ ଅଛି, ଯିଏ ହାରିବ ତା ମୁହଁରେ ଚୁନକାଳି ଦିଆଯିବ। ଭଲ ଭାବରେ କାନରେ ପୁରାଅ ଭାଇ, ସେ ପାଖରେ ବୁଜା ମାରିକି ଏ ପାଖରେ ଶୁଣ, ଯିଏ ହାରିବ ତା ମୁହଁରେ ଚୁନକାଳି ଦିଆଯିବ। ଚଲନ୍ତୁ, ଚ୍ୟାଲେଞ୍ଜ କମ୍ପିଟିସନ୍ ଅଛି, ପୁରା ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏଇଠୁ ଭିଡ଼ିଓ ବନ୍ଦ କରିଦେମି, ଏମାନେ ସଜେଇଲା ମାନେ ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଦୁଇଟା ସେଟଅପ୍ର ଲୁକ୍ କେମିତି ହେଲା ଆଉ ମାନେ କିଏ ସେ ଜାଗାରେ ଜିତିବ ହାରିବ, ସେସବୁ ଆପଣ ଆଗକୁ ଦେଖିବାକୁ ପାଇବେ। ଚଲନ୍ତୁ, ଭାଇମାନେ ପରିଶ୍ରମ କରିବା ପାଇଁ ଲାଗି ଯାଇଛନ୍ତି। ଆଉ ଦୁଇଟା ସେଟଅପ୍ ହେଇସାରିଲା ପରେ ମୁଁ ଦେଖାଉଛି। ଆଉ ଗୋଟେ କଥା ପୁଣି ଥରେ କହିଦେଉଛି, ଯିଏ ହାରିବ ତା ମୁହଁରେ ଚୁନକାଳି ଦିଆଯିବ। ଆଉ ବେଶୀ କହିବିନି, ସେତେବେଳେ ରାଜି ହବ ଭାଇ, ସେତେବେଳେ କହିବ ମୁଁ କମ୍ପିଟିସନ୍ କରିବିନି, ପଳେଇ ଯିମି, ସେତେବେଳେ ପେଁକାଳି ତୁମର ପଛୁଆଡ଼େ ବାଜିଯିବ। ଚଲ ଭାଇ, ସଜେଇଲା ପରେ ମୁଁ ଦେଖାଉଛି। ଚଲ। ଏବେ ଦେଖିପାରୁଛନ୍ତି, ସେଇ ଭାଇ ତାଙ୍କ ପାୱାର ମ୍ୟୁଜିକ୍ ନେଇ ଦେଇଛନ୍ତି। ଆଉ ଏ ପାଖରେ ଗୋଟେ ଭାଇ ଅଛନ୍ତି RS ପିଲା, ତାଙ୍କ RS ସେଟଅପ୍ ନେଇ ଦେଇଛନ୍ତି। ଭାଇ, ଏତକ ସେଟଅପ୍ରେ ମାନେ ସକାଳ ପରି ସଜେଇଥିଲ ତ ନା ଆଉ ରଖିଦେଇଛ ଭିତରେ?
ଆଉ ରଖିଦେଇଛ।
ଅଧେ ରଖିଦେଇଛ, କାହିଁକି ନା ତିନିଟା ସେଟଅପ୍କୁ ଏମାନେ ଗୋଟେ ବଡ଼ ସେଟଅପ୍ କରିଥିଲେ ସକାଳ। ଆଉ ଦେଖିପାରୁଛନ୍ତି, ଆଉ ଯୋଉ କଥା ମୁଁ କହିଥିଲି ଭାଇ, କେହି ଘରକୁ ଯାଇପାରିବନି, ଭିଡ଼ିଓ ପ୍ରଥମରୁ ଅଛ ମାନେ ଶେଷ ଯାଏ ରହିବ, କାହିଁକି ନା ଚ୍ୟାଲେଞ୍ଜ କମ୍ପିଟିସନ୍ ଅଛି, ମୁଁ ପ୍ରଥମରୁ କହିଛି ହେଲା। ସେତେବେଳେ କହିବ ଯେ ଭାଇ, ମୁଁ ଚୁନକାଳି ମାନେ ମୁହଁରେ ଦେମିନି, ମୋର ଭଲ ଲାଗୁନି, ମୋ ମୁହଁ ଖରାପ ହେଇଯିବ, ସେସବୁ ବୁଝା ହବନି। ରାଜି? ହଁ ଭାଇ, ରାଜି। ଠିକ୍ ଅଛି ଭାଇ, ସେ ପାଖରେ ରାଜି, ତମେ ରାଜି?
ହଇ।
ହଁ।
ହଇ, ରାଜି।
କ'ଣ ରାଜି ନାହିଁ ମାନେ? ତାହେଲେ ପଳାଅ ଘରକୁ, ଗୁଛିକି ପଳାଅ।
ତାହେଲେ କମିଶନ କଥା ଅଛି, ଖାଲି କମିଶନ।
ହଁ? ଖାଲି କମ୍ପିଟିସନ୍ ଏଠି ହବନି, ଯୋଉଟା ଚ୍ୟାଲେଞ୍ଜ ଦିଆଯାଇଛି ସେଇଟା ତୁମକୁ ରାଜି ହବାକୁ ପଡ଼ିବ।
ଭାଇ, ଏଠି ଭାଇ ତାକୁ କୁହ ଭାଇ, ମୁଁ ଭାଇ ଚୁନ କାଳି ଲଗେଇବି।
ହଁ, କିସ ଲଗେଇବନି?
ଭାଇ, ମୁଁ ଭାଇ ଅପରେଟର ଭାଇ, ଇଏ କହିବେନି।
କିଏ ମେନ୍ ଏଠି? କିଏ ମେନ୍? RS DJ ମାନେ RS ଅପରେଟର, ତାପରେ ମେନ୍ ଫେନ୍ କିସ ମାନେ? ଭାଇ, ଚୁନକାଳି ବ୍ୟବସ୍ଥା କରାହେଇଛି ମାନେ ଏବେ ଏ ଭାଇ କି ଠେଲି ଦଉଛ, ଇଏ ମାନେ ବଡ଼ ଅପରେଟର।
ମତେ ଜାଣିଛନ୍, କହିଲା ଏଠି ଖାଲି କମିଶନ ହବ, ମୁଁ ଏଟା ବୁଝିବିନି।
ଖାଲି କମ୍ପିଟିସନ ନାହିଁ, ରାଜି ହେଇତେ ହବ। ଦେଖ ଭାଇ, ଆଉ ତମେ ରାଜି ହେଲାକୁ ଏ ଭାଇ ରାଜି ହଉନାହାନ୍ତି, କ'ଣ କରାଯିବ?
ଭାଇ, ମୁଁ ବି ରାଜି ନାହିଁ।
पार्टी बदल लिया साला।
ହଁ ଭାଇ, ରାଜି ହେଇତବ। ପ୍ରଥମରୁ ମୁଁ ସେଠି ଯେତେବେଳେ ବଡ଼ ସେଟଅପ୍ ଖୋଲା ହେଲା, ଭାଇ କହିଛି ନା କହିନି? ଭାଇ ଶୁଣିଛ?
ହଁ।
ତମେ ବି ଶୁଣିଛ, ସବୁ ଶୁଣିଛ। ରାଜି ହୁଅ, ଯେତେବେଳେ ହାରିଯିବ ସେତେବେଳେ ଦେଖାଯିବ। ଆଉ ଗୋଟେ ବଢ଼ିଆ ଜିନିଷ, ଆମ ସାଙ୍ଗରେ ଆଉ ଗୋଟେ ଭାଇ ଅଛନ୍ତି, କୁହନ୍ତୁ ମାନେ ଯିଏ ହାରିଯିବ କ'ଣ ମାନେ ବ୍ୟବସ୍ଥା ମାନେ ହେଇଛି?
ଆସ।
ଚଲ, ନେଇକି ଆସ, କ'ଣ ବ୍ୟବସ୍ଥା କରୁଛ ନେଇକି ଆସ। ଏଇଠି ଦେଖନ୍ତୁ, ଆଉ ସେ ପିଲାମାନେ ବ୍ୟବସ୍ଥା କରୁଛି। ଦେଖନ୍ତୁ, ଯିଏ ହାରିଯିବ ତା ପାଇଁ ଫୁଲ ଆଉ କିଛି ପତ୍ର ଆଉ ଚୂନ ଆଉ କାଳି, ମାନେ ଧଳା ଅଛି କଳା ଅଛି, ତା ମୁହଁରେ ଦିଆହବ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଭାଇ, ସାଇଡ଼ରେ ଦୁଶୁଛି ଗୋଟେ କ'ଣ? ଜୁତା ମାଳ ପୁରା ଦେଇଦବ।
ଭାଇ ପୁରା ଆଜି ବେଜତି, ମାନେ ଆଜି ଏଇ କାରି ସେତ ଭାଇ ବନ୍ଦ ହବନି, ଯେମିତି ହାରିଯିବ ତ ସେଇଠି ଆଗେ ଦେଖିଲବ ସେ ମାଳଟା ଆଉ ସେ ଚୁନକାଳିଟା ହେଲା, ତାପରେ ଯାଇକି ହାରିବା ଚିନ୍ତା କରିବ। ଆଜି ପୁରା କମ୍ପିଟିସନ ପୁରା ଜବରଦସ୍ତ ହବାକୁ ଯାଉଛି, ଦେଖିପାରୁଛନ୍ତି। ପିଲାମାନେ ରାଜି ନହେଲେ ହବାକୁ ପଡ଼ିବ, କାହିଁକି ନା ମୁଁ ପ୍ରଥମରୁ କହିଛି, ଏମିତି ନୁହେଁ ଯେ ମୁଁ କହି ନାହିଁ। ଭାଇ କୁହ, କିସ ହେଇଛି?
କିଛି ନୁହେଁ।
ଆଉ ତାହେଲେ ଭୁକୁଛୁ କେନେ ମଝିର? କୁହ ନା ଘିଅ।
କଣ୍ଟ୍ରୋଲ।
ଭାଇ ତମେ ରାଜି, ଏ ପାଖରେ ବି ରାଜି। ମୁଁ ପ୍ରଥମରୁ କହି ରଖିଛି ଯେ ଭାଇ କମ୍ପିଟିସନ୍ ହବ, ମାନେ ଚ୍ୟାଲେଞ୍ଜ କମ୍ପିଟିସନ୍, ମୁହଁର ଚୁନକାଳି ଦିଆହବ ଆଉ ଗୋଟେ ଜୁତାର ମାଳ ଦିଆହବ। ଠିକ୍ ଅଛି, ଆଜି ପୁରା ଟାଇମ୍ ଦଉଛି, ସେତେବେଳେ ଭଲ୍ୟୁମ୍ ଫଲ୍ୟୁମ୍ ଦେଖିଲିଓ, କାହିଁକି ନା ସେତେବେଳେ କହିବନି ଭାଇ ମୋର ମେସିନ୍ ଖରାପ ହେଇଗଲା, ମୁଁ ହାରିଗନି, ସେମିତି ବାହାନା ଚଳିବନି। ଚଲ, ଯିଏ ଯାହା ଜିନିଷ ଆଗେ ଦେଖିଲିଓ, ଠିକ୍ ଠାକ୍ ଅଛି କି ଦେଖିଲିଓ, ପ୍ଲେ କରିକି ଦେଖିଲିଓ। ସବୁ ଦେଖିଲିଓ, ବରାବର କର। ଏଇ ହୋ ମାରୁଛୁ, ସେତେବେଳେ କହିବୁ ଭାଇ ମୋର ଏଟା ଖରାପ ହେଇଗଲା।
ଭାଇ କହିଲି।
ହଁ ଭାଇ, ବନ୍ଦ କର, ସେ କହିଛି ଠିକ୍ ଅଛି।
ଲାଇନ୍ ପଳେଇଛି ଭାଇ, ଲାଇନ୍ ପଳେଇଛି ଭାଇ, ଲାଇନ୍।
ପଳେଇଛି, ଟିକେ ବସ, କାହିଁକି ନା ଚ୍ୟାଲେଞ୍ଜ କମ୍ପିଟିସନ୍ ଅଛି, ମାନେ କରେଣ୍ଟ ଆସିବ, କମ୍ପିଟିସନ୍ ହବ, ଯେତେ ରାତି ହେଇଯାଉ କମ୍ପିଟିସନ୍ ହବ। ଭାଇ ମୋବାଇଲ କାନ ଭିତରେ ଗଳି ଦିଅ। ଭାଇ ଟିକେ ବସ ହେଲା, କାହିଁକି ନା ଦେଖିପାରୁଛନ୍ତି ଏ ପାଖରେ ଆମ ପାୱାର ମ୍ୟୁଜିକ୍ ଅପରେଟର ଅଛି, ଏ ପାଖରେ RS operator ଅଛି। ଆପଣ ଅପେକ୍ଷା କରନ୍ତୁ ଶେଷ ଯାଇ, ପୁରା ଭିଡ଼ିଓ ମଜା ଆସିଯିବ, କାହିଁକି ନା ସେ ଦୁଇଟା ସଜ କାହା ମୁହଁର ଲାଗୁଛି ଆଉ କାହା ବେକରେ ସେ ଚପଲ ମାଳଟା ଯାଉଛି, ସେଇଟା ଦେଖାଯିବ ଶେଷ ଯାଇ। ଆପଣ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ଚ୍ୟାନେଲକୁ ଯଦି ଭାଇ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଆଗକୁ ଆଗକୁ ପୁରା ମଜା ଆସିଯିବ। ପ୍ରଥମ ଥର ଭାଇମାନେ ଭାବି ଚିନ୍ତିକି ମୋତେ ଆଇଡ଼ିଆ ଦେଇଛନ୍ତି, କହିଲା ଭାଇ ସବୁଦିନ ତ କମ୍ପିଟିସନ୍ ଖାଲିରେ ହୁଏ, କିନ୍ତୁ ଆଜି ଗୋଟେ କାମ କର, ଚୁନ କାଳି ଆଣ ଆଉ ଚପଲ ଗୋଟେ ମାଳ କର, ତାପରେ ଯିଏ ହାରିବ ମାନେ ଭାଇ ସମସ୍ତଙ୍କ ଆଗରେ ପିନ୍ଧାଉ। ଦୁଇ ଭାଇ ରାଜି ହେଲାକୁ ଯାଇକି ଏସବୁ ସଜ, ମାନେ ଏତେ ମେହନତ ପରେ ଯାଇକି ସେ ପିଲା ସବୁ ରେଡ଼ି କରିକି ଆଣିଛନ୍ତି। ଚଲ, ଆଉ କରେଣ୍ଟ ଆସିଲା ପରେ ମୁଁ ଦେଖାଉଛି।
अभी मजा आएगा ना भिड़ो।
ଆଉ ବଢ଼ିଆ ସିଷ୍ଟମ କରିଛନ୍ତି, ସମସ୍ତଙ୍କୁ ଦେଖେଇବା ପାଇଁ ସେ ଜାଗାର ମାଳ ତାକୁ ଟାଙ୍ଗି ଦେଇଛନ୍ତି, କାହିଁକି ନା ସେ କବାଟ ପାଖରେ ଥିଲା, ଦେଖାଗଲାନି ଏ ଭାଇମାନଙ୍କୁ, ସେଥିପାଇଁ ବଢ଼ିଆ କାମ ମେହନତ କରିଛନ୍ତି। ଆଉ ଭାଇ ଆଉ ଟାଇମ୍ ଦବାନି, କରେଣ୍ଟ ଆସିଲା, ଭଲ୍ୟୁମ୍ ଚେକିଂ ହବ, ପାୱାର ମ୍ୟୁଜିକ୍। ଭାଇ ଏ କ'ଣ ଟିକା ଫିକା ଦେଇଛ ଏତୁଣୁ?
तो चलिए शुरू करते हैं।
ଭାଇ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଓଡ଼ିଆ ବୁଝୁନ ତ ସେତିକି ମୋବାଇଲ ଧରିଛ ଦେଇକି ଆସିକି ମେସିନ୍ ବନ୍ଦ କରୁଛ, କାହିଁକିନା ମୋବାଇଲ କାମ କରୁନି ତ।
मेरे को जानता नहीं है ये।
କ'ଣ କହିବି ଭାଇ, ମାନେ ଏଠି କମ୍ପିଟିସନ୍ କରତେ ଆଇଛ ନା ପାଲା କରତେ ଆଇଛ? କି ଗୀତ ଲଗେଇ ଦଉଛ, ମାନେ ବୁଝୁଛ?
कैसे कैसे लोग रहते हैं यार यहाँ पर।
ଭାଇ ଏବେ RS ପୁରା ଭାଇ ଜିତିବା ଉପରେ ଫୋକସ୍ କର ହେଲା, ଯେମିତି ସେ ଭାଇକି ହରିକି ଚୁନ କାଳିଟା ଦେଇଦେବା ହେଲା। ମୁଁ ତୁମ ସପୋର୍ଟରେ ଅଛି ହେଲା। ଭାଇ ତମେ ଯେମିତି ରାଇମୋହନ ମହାନ୍ତି ଭଳିଆ ହେଇଛ ଭାଇ, ରୁହ ରୁହ ଭାଇ, କୁଲ କୁଲ ଭାଇ, ଭାଇ କୁଲ କୁଲ ଭାଇ, ଭୁଲ ହେଇଛି ଯାଉ।
ଭାଇ କହିଲା ନା ୟା ପୋଲିସ ରେ।
ଭାଇ ମୁଁ କହିଲି ଯେ ଭଲ୍ୟୁମ୍ ଟିକେ ଭଲ ଭାବରେ ଲଗାଅ, ବେସ୍ ବେସ୍ ପଡୁ ଯେମିତି, କାହିଁକି ନା ଏ ଭାଇର ବେସ୍ ଯେମିତି ପାୱାର ମ୍ୟୁଜିକ୍ ହଉଛି, ତୁମେ ତ ଶୁଣିଲ ପାଲା ଭଳିଆ ଶୁଭୁଛି, ଯାଉ ମନସା ପୂଜା ହଉଛି। ସରି ଭାଇ, ସରି ସରି। ଚଲୋ।
କଣ କାଢୁଆ ଭାଇ?
ଭାଇ ଟାଇମ୍ ୱେଷ୍ଟ କରିବାନି, ବଡ଼ ଜିନିଷ ଚ୍ୟାଲେଞ୍ଜ ଅଛି ପୁରା, ଦେଖିପାରୁଛନ୍ତି ମାଳ ଅଛି ଭାଇ, ଟିକେ ଶୁଙ୍ଘି ଲିଅ। ହଁ। ହଁ, ବନ୍ଦ କର।
କାହିଁକି ନା ଏ ଭାଇର ଭଲ୍ୟୁମ୍ ଆମେ ଟିକେ ଦେଖିଲୁ ମାନେ ଏ ଭାଇର ବି ମାନେ ଟିକେ ଦେଖିବା, କାହିଁକି ନା ବେଶୀ ଦେଖିକି ଲାଭ କ'ଣ ନା ଭାଇ। ଏବେ ଭାଇ ପୁରା ରେଡି ତ? ହଁ, ଦେଖାଯାଉଛି ତ ତୁମକୁ? ଦେଖାଯିବନି ସେଟା, ମାନେ ସୁନାହାର ଭଳିଆ ଦେଖାଯାଉଥିବ ସେଟା ଭାଇ, ଚପଲ ମାଳ। ହଁ ଭାଇ, ଓକେ, ପୁରା ରେଡି ତ? ଏବେ ପୁରା ନଷ୍ଟ ବଜାଅ।
ଓ ବ୍ରୋ।
ଆରେ ଦେଖିବା ଦରକାର, ଗାଁ ଲୋକ ଦେଖୁ। ଏତେ ବଡ଼ ଚ୍ୟାଲେଞ୍ଜ କମ୍ପିଟିସନ ଚାଲିଛି ମାନେ ଗାଁ ଲୋକ ଦେଖିବନି? ହଁ, ସେଟା ସେଇ ଯୋଉ ମୁଁ ଆଗରେ ଟାଙ୍ଗିଛି ପରା, ଗାଁ ଲୋକ ଦେଖିବ। ହଁ ଭାଇ, ଏତେ ବଡ଼ ଚ୍ୟାଲେଞ୍ଜ କମ୍ପିଟିସନ ଚାଲିଛି, ତାହେଲେ ମୋବାଇଲରେ ରାତିରେ ଯାଇକି ଦେଖିବେ, କିନ୍ତୁ ଭିଡ଼ିଓ ପାଇବେନି, ସକାଳ 9ଟା ବେଳକୁ ଛାଡ଼ା ହବ ନା। ଚલો ଲଗାଅ। କାହାକୁ ଅପେକ୍ଷା? ତୋ ଘର ତୋ ଦୁଆର କିସ ହେଇଛି? ଲଗା। ଓଇ ଓଇ, ଝଗଡ଼ା ହବନି ଆଜି, ଆଜି ଝଗଡ଼ା ହବନି। ଆଜି ଚ୍ୟାଲେଞ୍ଜ ଅଛି ମାନେ ଝଗଡ଼ା ହବନି। ବାଡ଼ି ଝାଡ଼, ବାଡ଼ି ଝାଡ଼। ଓଇ, ବାଡ଼ି ରଖିଦେବେ ନା, ବାଡ଼ି ରଖ। ଝଗଡ଼ା ହବ ମାନେ ଚୁନକାଳି ତାରିକି ଦିଆହବ। ଯିଏ ଝଗଡ଼ା କରିବ ତାରିକି ଚୁନକାଳି ଦିଆହବ। ଭାଇ, ତୁମ ସ୍ପିକର କଣା କରିଦବ, ଦେଖିବ ବାଜିବନି, ବନ୍ଦ ହେଇଯିବ, ହାରିଯିବ। ହଁ, ମାରିକି ଘୁଡେଇ ଦିଅ, ତା ପାଖକୁ ଘୁଡେଇ ଦିଅ। ବନ୍ଦ ହେଇନାହିଁ ଭାଇ, ତମ ସାଇଡକୁ ଯାଅ, ମାଡ଼ ଖାଇଯିବ ଏ ସାଇଡକୁ ଆଇନେ। ଭାଇ, ତୁମେ ଅଲଗା ପିଲାକୁ ଧରୁଛ କେନେ? ଓଇ, ଏ ବନ୍ଦ କର, ଡିଜେ ବନ୍ଦ କର, ବନ୍ଦ କର, ତୋର ବନ୍ଦ କର, ବନ୍ଦ କର। ଚୁନକାଳି କିନା ଯା। ଚଲ ଦେ ଭାଇ, ଠିଆ ତୁ ଭାଇ। ଯିଏ ମୁଁ କହିଚିନି କିସ ପ୍ରଥମରୁ, ଯିଏ ଝଗଡ଼ା କରିବ ମାନେ ହେଲା ତାରିକି ଚୁନକାଳି ଦିଆହବ। ନା ନା, ଜବରଦସ୍ତି ନୁହେଁ। ମୁଁ ପ୍ରଥମରୁ କହିଛି ଯେ ଭାଇ ହେଲା, ମୁଁ ପ୍ରଥମରୁ କହିଛି ନା, ମୁଁ ଭାଇ ମୁଁ ପ୍ରଥମରୁ କହିଛି।
ପାଣି କିନି ମୁଁ।
କାହିଁକି ନା ଦେଖନ୍ତୁ ଭାଇ, ଭାଇ ରାଜି ଥିଲ, ଏବେ ମୁଡ ଚେଞ୍ଜ କରନି। ତମେ ତ ପ୍ରଥମରୁ ନାଇଁ କଳା ଟିକା ପିନ୍ଧି ସାରିଲନି, ଆଉ ପିନ୍ଧିବନି କେନେ? ଦେ ଦେ। ଭାଇ, ତମେ କଣ କରୁଛ? ଦେ ମାଳ ଫୁଲ ଦିଅ, ବାସ୍ ମାଳ ଦିଅ। ଆଗେ ଚୁନକାଳି ଦିଅ, ଆଗେ ଚୁନକାଳି ଦିଅ ଭାଇ। ଚୁନକାଳି ଲଗେଇତେ ହବ ଭାଇ, ଚୁନକାଳି ଲଗେଇତେ ହବ। ଖାଲି ଏ ଗାଲ ସେ ଗାଲ ଭାଇ, ଆମେ ପ୍ରଥମରୁ କହିଛେ। ଭାଇ, ପାଣି କାଇଁ ପକୁଛ ଭାଇ? କେନେ ଶୋଷ ବୋଲି କରିଗଲାଣି।
ଟିକେ ଦେ।
ଓ, ଏବାରେ ଶୋଷ ବୋଲି କରୁଛି, ଚୁନକାଳି ବୋଲି ଦେବେ କିସ ତାର ମାନେ ମୁଁ ବୁଝିପାରୁନି। ହଁ ଭାଇ, ତାକୁ ଦିଅ, ଚୁନକାଳି ଦିଅ। ଲଗାଅ ଲଗାଅ। ଆଉ ଭାଇ, ଏ ଗାଲ ନାଇଁ ଚୁନକାଳି ଲାଗିଗଲାଣି, ଦେଖିପାରୁଛନ୍ତି ଭାଇ। ଭଲ ଭାବରେ ତୁମେ ଠିଆ ହୁଅ ତ। ଦେ ଦେ। ହଁ ଭାଇ, କଣ ତୁମେ ରାଗି ହଉଛ କଣ ଭାଇ? ଛାଡ଼, ଜୁତା ମାଳ ପିନ୍ଧତେ ହବନି, ଛାଡ଼, ଜୁତା ମାଳ ଇଏ କର ଭାଇ। ଖାଲି ଧଳା ଟିକେ ଲଗାଅ, କଳା ଟିକେ ଲଗାଅ, କାମ ସଇଲା। ଚଲ। ପିଲା ରାଜି ଥିଲାନି, କିନ୍ତୁ ଆମେ ଜବରଦସ୍ତ ଲଗେଇବାକୁ ପଡିଲା।
ଭାଇ, ଲଗେଇତେ ହବ ଭାଇ, ଲଗେଇତେ ହବ। ବାସ୍ ବାସ୍, ଏ ପାଖର, ଏ ପାଖର, ଏ ପାଖର। ବାସ୍ ବାସ୍, ହଁ ବାସ୍ ଭାଇ, ଏ ଛାଡ଼, ଏ ନା ନା, ଆଉ ଛାଡ଼, ଆଉ ଛାଡ଼, ଛାଡ଼। ଯେ ରୁହ ଭାଇ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ କେନି, ରୁହ ଭାଇ, ରୁହ। ସମସ୍ତେ ଜାଣିବା ଦରକାର ଭାଇ, ସମସ୍ତେ ଜାଣିବା ଦରକାର। ଠିକ ଅଛି, ଆମେ ଏଇ ଭାଇକି ଚୂନ କାଳୀ ଦେଲେ, କିନ୍ତୁ ଭାଇ ରାଗିକି ସେ ଭାଇକି ବି ଲଗେଇ ଦଉଛନ୍ତି। ହଁ। କିନ୍ତୁ ଭାଇ ମନେ ଚୂନ କାଳୀ ପାଇବା ଲୋକ ଠିକ ପାଇଛି। ମାନେ ଦେଖନ୍ତୁ, ଚୂନ କାଳୀ ସମସ୍ତଙ୍କ ମୁହଁରେ ଲାଗିଗଲା। କେମିତି ଭାଇ? ଆଉ ପିଲାମାନେ ବହୁତ ଖୁସି, କାହିଁକି ନା ଦେଖନ୍ତୁ ଭାଇ, ଓଇ ଭାଇ, ସେଦିନ ଏକ ଗୋଟେ ଚପଲ ମାରିକି ହଜିଯାଇଛି। ସେ ପିଲା ଯଦି ଭିଡିଓ ଦେଖୁଥିବ ତାହେଲେ ଚପଲ ଆଣିକି ଆଇ ଜଲ୍ଦି। ଏ ଭାଇ, ଗୋଟେ କାମ କର, ଯିଏ ଯାହା ଚପଲ ସବୁ ଉଠା, ଏ ଉଠା ଚପଲ, ଉଠା ଚପଲ। ଭାଇ, ଭାଇ, ସେଟା ମାଳ ହେଇକି ଅଛି ଭାଇ, ତମେ କେମିତି ଅଜବ କଥା। ମାନେ ଦେଖନ୍ତୁ, ଏ ପିଲାକୁ କ'ଣ ଅବସ୍ଥା କରିଦେଇଛନ୍ତି। ମାନେ ଦେଖନ୍ତୁ, ଏତେ ବଡ଼ ଚ୍ୟାଲେଞ୍ଜ ଭିତରେ ଏ ପିଲା ହାରିନାହାନ୍ତି। ରୁହ ଭାଇ, ତମେ ହାରିନ, ସେ ଭାଇ ବି ହାରିନାହାନ୍ତି, କେହି ହାରିନି। କିନ୍ତୁ ଚୂନ କାଳୀ କାହିଁକି ଦିଆଗଲା? କାହିଁକି ନା ଏ ଭାଇର ଭୁଲ ପାଇଁ ଦିଆଗଲା। ଭାଇ, ଭୁଲ ପାଇଁ ଚୂନ କାଳୀ ଦିଆଗଲା। ଭାଇ, ଗୀତ ମଝିରେ ବନ୍ଦ କରନି, ମଥା ଗରମ ହେଇଯିବ। ଚୂନ କାଳୀ କ'ଣ ପାଇଁ ଦିଆହେଲା ତୁ କହ।
ହାରିଲା ଭାଇ।
କାଇଁ କାଇଁ?
ଭାଇ, ମାରପିଟ କଲା।
ଝଗଡ଼ା କଲା ଆଉ ତା ଡିଜେ 2-3 ଥର ବନ୍ଦ ହେଇଥିଲା। ହେଲା, ତୁ କହିଥିଲୁ, ହେଲା, ସେଥିପାଇଁ ଆମେ ଏ ଭାଇକି ହରେଇ ଦେଲୁ। ଆଉ ଏ ଭାଇ ଦେଖିପାରୁଛନ୍ତି ବହୁତ ଖୁସି। କିନ୍ତୁ ଭାଇ ତମେ ହଁ, ଭାଇ କୁହନ୍ତୁ।
ତାକି 100 ଟଙ୍କା।
ଓ ଭାଇ, ଠିକ ଅଛି, ଯାଆନ୍ତୁ। ଆଉ ଏ ଭାଇ ଆମର କିଙ୍ଗ ହେଲେ, ଆଉ ଏ ଭାଇ ଆମର ହାରିଗଲେ, ଚୂନ କାଳୀ ତାଙ୍କୁ ଦିଆଗଲା, ଦେଖିପାରୁଛନ୍ତି। କାହିଁକିନା ସେ ଭାଇ ମୋତେ 100 ଟଙ୍କା ନାଞ୍ଚ ଦେଲେ, ସେଥିପାଇଁ ସେ ଭାଇ ମୋତେ କହିଲେ ଏ ଭାଇ ମୋ ତାରିଫ ଟିକେ କରନ୍ତୁ। ହଁ, ଓ 100 ଟଙ୍କା ଦେବେ ନା? ହଁ, ଠିକ ଅଛି, ଚଲନ୍ତୁ ଭାଇ, କିଏ ଜିତିଛି କିଏ ହାରିଛି ସେଟା ତ ଆମ ଭାଇମାନେ ଦେଖି ସାରିଲେନି। ଚଲନ୍ତୁ, ଯଦି ଏ କମ୍ପିଟିସନ୍ ଭିଡ଼ିଓ ଭଲ ଲାଗିଛି ତାହେଲେ ନେକ୍ସଟ କମ୍ପିଟିସନ୍ ଆହୁରି ଜବରଦସ୍ତ ଆସିବାକୁ ଯାଉଛି। ଚଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।